ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଏବେ ଆସନ୍ତୁ ଦେଖିବା ଜଣେ ଅସାଧାରଣ ମଣିଷଙ୍କୁ ଏବଂ ନଜର ପକାଇବା ସେ ଖବର ଉପରେ। ଜଣେ ଅସାଧାରଣ ମଣିଷ, ବିଜ୍ଞାନ ନିଶାରେ ମସଗୁଲ ଜଣେ ବୈଜ୍ଞାନିକଙ୍କ କଥା ଜାଣିବା, ଯାହାଙ୍କର ବୟସ ହେଉଛି 104 ବର୍ଷ। ସାରା ଜୀବନ ବିଜ୍ଞାନ ପାଇଁ ଉତ୍ସର୍ଗ କରିବା ପରେ ଏବେ ସେ ବାହାରିଛନ୍ତି ମୃତ୍ୟୁ ପଥରେ। ମରିବାକୁ ନିଷ୍ପତ୍ତି ନେଇ ସେ ବାହାରି ପଡିଛନ୍ତି ପୃଥିବୀର ଆଉ ଏକ ପଟକୁ। ଉଦ୍ଦେଶ୍ୟ ମୃତ୍ୟୁକୁ ବରଣ କରିବା। ଦେଖିବା ଅଷ୍ଟ୍ରେଲିଆର ବୈଜ୍ଞାନିକ ଡେଭିଡ ଗୁଡଲକଙ୍କର ଅସାଧାରଣ ଯାତ୍ରାର ଏ କାହାଣୀ।
ନିଜ ଇଚ୍ଛାରେ ମୃତ୍ୟୁ ପଥରେ ବାହାରି ପଡ଼ିଛନ୍ତି ବୈଜ୍ଞାନିକ ଡେଭିଡ ଗୁଡଲ। ପୃଥିବୀର ଗୋଟିଏ ପଟ ଅଷ୍ଟ୍ରେଲିଆରୁ ଦ୍ୱିତୀୟ ପଟ ସୁଇଜରଲ୍ୟାଣ୍ଡ ଅଭିମୁଖେ ଆରମ୍ଭ କରିଛନ୍ତି ଯାତ୍ରା। ଡେଭିଡ ଗୁଡଲ କାହିଁକି ମୃତ୍ୟୁକୁ ଭେଟିବାକୁ ବାହାରି ପଡ଼ିଲେ ସେ କଥା ଆପଣଙ୍କୁ କହିବୁ। ତା ପୂର୍ବରୁ ବୈଜ୍ଞାନିକ ଡେଭିଡ ଗୁଡଲଙ୍କ ବାବଦରେ ଭଲ ଭାବେ ଜାଣି ନିଅନ୍ତୁ। ଡେଭିଡ ଗୁଡଲ ବଟାନି ଓ ଇରୋଲୋଜିର ପ୍ରଖ୍ୟାତ ବୈଜ୍ଞାନିକ। 1979 ମସିହାରେ ଚାକିରିରୁ ଅବସର ନେବା ପରେ ବି ଡେଭିଡ ଫିଲ୍ଡ ୱାର୍କରେ ଲାଗିଥିଲେ। 100 ବର୍ଷ ବୟସ ପରେ ବି ସେ କାମ କରିବାକୁ ଚାହୁଁଥିଲେ। 102 ବର୍ଷ ବୟସରେ ଆଇନଗତ ଯୁଦ୍ଧ ଜିତି ଯାଇଥିଲେ ଡେଭିଡ ଗୁଡଲ। ଗବେଷଣା ପାଇଁ ଡେଭିଡ ଏଡିଥ୍ କୋବାନ ବିଶ୍ୱବିଦ୍ୟାଳୟ ଯିବାକୁ ଆରମ୍ଭ କରିଥିଲେ। ନିକଟରେ ଇକୋଲୋଜି ଅଫ୍ the world ବହି ସିରିଜର ସମ୍ପାଦନା ବି କରିଥିଲେ ଡେଭିଡ। ଡେଭିଡ କିଛିଦିନ ପୂର୍ବ ଯାଏଁ ପର୍ଥରେ ନିଜର ଏକ ଛୋଟ ଫ୍ଲାଟରେ ଏକୁଟିଆ ରହୁଥିଲେ। ଆଖପାଖରେ କେହି ସବୁବେଳେ ରହିବା ସେ ପସନ୍ଦ କରୁନଥିଲେ। ମାତ୍ର ଦିନ କେଇଟା ହିଁ ଯାଇଛି, ଯେଉଁଦିନ ନିଜର 104ତମ ଜନ୍ମଦିନ ପାଳନ କରୁଥିଲେ ଡେଭିଡ। ବାର୍ଥଡେ କେକ୍ ଥିଲା, ଖୁସି ପାଇଁ ଏ ପେକ୍ ବି ଥିଲା। ଏସବୁ ଭିତରେ କିନ୍ତୁ ଉଦାସ ଥିଲେ ଡେଭିଡ ଗୁଡଲ। ସବୁବେଳେ କଥା କୁହା ତାଙ୍କ ଆଖି କିନ୍ତୁ ଥିଲା ନୀରବ। ଆଉ ଠିକ୍ ସେହି ସମୟରେ ସେ ଘୋଷଣା କଲେ ନିଜ ବାବଦରେ, ନିଜର ଅନ୍ତ ବାବଦରେ।
No, I'm not happy. I want to die.
ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ଅନୁମାନ ବି କରିପାରୁନଥିଲେ ଡେଭିଡ ଗୁଡଲ ଏମିତି ବି ଭାବିପାରନ୍ତି। ଡେଭିଡ କିଛିଦିନ ତଳେ ନିଜ ଘରେ ପଡ଼ିଯାଇଥିଲେ। 2 ଦିନ ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଗଲା। ଡାକ୍ତର କହିଲେ ଡେଭିଡଙ୍କୁ 24 ଘଣ୍ଟା ଦେଖାଶୁଣା କରିବା ଜରୁରୀ। ଅଜଣା ନର୍ସ ତାଙ୍କ ଦେଖାଶୁଣା କରିବା ଡେଭିଡଙ୍କୁ ପସନ୍ଦ ନଥିଲା। ଏହି କଥା ହିଁ ଡେଭିଡଙ୍କୁ ପସନ୍ଦ ଆସିଲାନି ଯେ ସେ କହିଦେଲେ, ମୁଁ ମରିବାକୁ ଚାହେଁ। କଥା ହେଲା, ନିଜ ଭିତରେ ପୂର୍ବ ଭଳି ଆଉ କାମ କରିବାର ଇଚ୍ଛା ଅନୁଭବ କରିପାରୁନାହାନ୍ତି ଡେଭିଡ ଗୁଡଲ। ସେ ଖୁସି ହୋଇପାରୁନଥିଲେ। ଆଉ ଉଦାସପଣ ଭିତରେ ସେ ନିଜ ବହିଗୁଡ଼ିକୁ ପ୍ୟାକ୍ କରିବା ଆରମ୍ଭ କରିଦେଲେ। ଆଉ ଏହିଠାରୁ ହିଁ ତାଙ୍କ ପାଇଁ ଆରମ୍ଭ ହୋଇଯାଇଥିଲା ଅନ୍ତର ଆରମ୍ଭ। ଡେଭିଡ ବାରମ୍ବାର କହନ୍ତି, ମୋ ଭଳି ଜଣେ ବୁଢ଼ା ଲୋକକୁ ପୁରା ନାଗରିକ ଅଧିକାର ମିଳିବା ଉଚିତ, ଯେଉଁଥିରେ ଆସିଷ୍ଟେଡ୍ ଡେଥ୍ ବି ସାମିଲ ଥିବ। ଅଷ୍ଟ୍ରେଲିଆରେ ଆସିଷ୍ଟେଡ୍ ଡାଇଂ ଅର୍ଥାତ୍ ନିଜ ଇଚ୍ଛାରେ ଜୀବନ ଶେଷ କରିବା ସମ୍ପର୍କିତ ନିୟମ ଖୁବ୍ କଡ଼ାକଡ଼ି ରହିଛି। ଏଥିପାଇଁ ଡେଭିଡ ସୁଇଜରଲ୍ୟାଣ୍ଡ ଯାଉଛନ୍ତି, ଯେଉଁଠି ଗୋଟିଏ ହସ୍ପିଟାଲରେ ସେ ନିଜ ଜୀବନର ଶେଷ ନିଶ୍ୱାସ ନେଇପାରିବେ। ସୁଇଜରଲ୍ୟାଣ୍ଡ ଯିବା ପୂର୍ବରୁ ଡେଭିଡ ଫ୍ରାନ୍ସ ଯାଇଥିଲେ, ଯେଉଁଠି ତାଙ୍କର କେତେଜଣ ସମ୍ପର୍କୀୟ ରହନ୍ତି। Bureau report, News 18 Odia.
ପ୍ରଥମେ ଅର୍ଷଦ ୱାର୍ସି ଆଉ ତାପରେ ଅକ୍ଷୟ କୁମାର। ଜଲି ଏଲଏଲବି ଟାଇଟଲର ଏ ଦୁଇ ଫିଲ୍ମ ଆପଣଙ୍କର ନିଶ୍ଚୟ ମନେ ଥିବ। ଦୁଇ ଜଣ ଅପେକ୍ଷାକୃତ କମ୍ ଦକ୍ଷତା ସମ୍ପନ୍ନ ଓକିଲ କେମିତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ଆଇନର କଷ୍ଟକର ଲଢ଼େଇ ଲଢୁଛନ୍ତି, ତା ଉପରେ ଆଧାରିତ ଥିଲା ପୁରା ଫିଲ୍ମ। ଇଏ ତ ଥିଲା ରିଅଲ ଲାଇଫର କାହାଣୀ। ଏବେ ସାମ୍ନାକୁ ଆସିଛନ୍ତି ରିଅଲ ଲାଇଫର ଜଲି। ଏବେ ନ୍ୟାୟ ପାଇଁ ଆଇନ ପାଠ ପଢ଼ି ଶିଖର ଛୁଇଁବାକୁ ଇଚ୍ଛା ରଖିଛନ୍ତି ଜଣେ ଫଳ ବ୍ୟବସାୟୀ। ସେ ସଫଳ ଓକିଲ ହେବା ପାଇଁ ଚାହୁଁଛନ୍ତି ଆଉ ଏଇଥିପାଇଁ କଠିନ ପରିଶ୍ରମ କରୁଛନ୍ତି ଧର୍ମେନ୍ଦ୍ର ସାହୁ।
ଜଣେ ଫଳ ବିକାଳିଙ୍କ ମିଶନ ଜଷ୍ଟିସ୍, ଓକିଲାତି କରି ନ୍ୟାୟ ପାଇବା ରାସ୍ତାରେ ବ୍ୟବସାୟୀ। ରିଅଲ ଲାଇଫର ଜଲି ଏଲଏଲବି। ଉତ୍ତରାଖଣ୍ଡ ହଲଦ୍ୱାନୀର ରାସ୍ତାରେ ଠେଲା ଲଗାଇ ଫଳ ଓ ପନିପରିବା ବିକ୍ରି କରୁଛନ୍ତି ଧର୍ମେନ୍ଦ୍ର ସାହୁ। ଠେଲାରେ ଆମ୍ବ ବିକୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ରଖିଛନ୍ତି ଲକ୍ଷ୍ୟ। ଫଳ ଓ ପନିପରିବାର ବ୍ୟବସାୟରେ ସେ ସବୁ ଜିନିଷର ମୂଲ୍ୟ ବେଶ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଆଇନର ଫନ୍ଦି ଫିକର ବାବଦରେ ବି ବୁଝୁଛନ୍ତି। ଆପଣ ଚିନ୍ତା କରୁଥିବେ, ଜଣେ ଫଳ ବ୍ୟବସାୟୀକୁ ବା ଆଇନର ଫନ୍ଦି ଫିକର ବୁଝିବାର ଆବଶ୍ୟକତା କାହିଁକି ପଡ଼ିଲା? ତାର କାରଣ ଶୁଣି ନିଅନ୍ତୁ ନିଜେ ଧର୍ମେନ୍ଦ୍ରଙ୍କ ମୁହଁରୁ।
मैं यहाँ पर सब्जी का ठेला व फल का ठेला फेरी में लगाता हूँ। फाइनल सेमेस्टर है, मई में कंप्लीट हो जाएगा। फिर एक मैं अच्छा एडवोकेट बनूंगा डिग्री मिलने के बाद, फिर सामाजिक न्याय प्रदान करूंगा।
ମୂଳତଃ ଉତ୍ତରପ୍ରଦେଶ ଫତେପୁରର ବାସିନ୍ଦା ଧର୍ମେନ୍ଦ୍ର ସାହୁ ଯୌତୁକ ନିର୍ଯାତନା ମାମଲାରେ ସହିଛନ୍ତି ଅନେକ ଯାତନା। କେସ୍ ପାଇଁ ସେ ଡିପ୍ରେସନକୁ ଚାଲିଗଲେ ଆଉ ଫତେପୁର ଛାଡ଼ି ଚାଲି ଆସିଲେ ହଲ୍ଦ୍ୱାନୀ। ଦୋହଲାଇ ଦେବା ଭଳି ସ୍ଥିତି ତାଙ୍କୁ ଓକିଲାତି ଆଡ଼କୁ ମୋଡ଼ିଦେଲା ଆଉ ଏବେ ସେ ଆଇନର ପାଠ ପଢୁଛନ୍ତି। ଲକ୍ଷ୍ୟ ରଖିଛନ୍ତି ଅସହାୟ ଲୋକଙ୍କ ପାଇଁ ସେ ନ୍ୟାୟ ଦାବି କରିବେ, ଲୋକଙ୍କୁ ପ୍ରକୃତ ନ୍ୟାୟ ଦେବେ। 2013ରେ ରୁଦ୍ରପୁରର ୟୁନିଟି ଲ କଲେଜରେ ଆଡମିସନ କରିଥିଲେ ଧର୍ମେନ୍ଦ୍ର ସାହୁ। ଏହି ଚଳିତ ମେ ମାସରେ ତାଙ୍କର LLB ଶେଷ ସେମିଷ୍ଟାର ପୂରା ହେବ। କୁହାଯାଏ ଯେ ଶିଖିବାର କୌଣସି ବୟସ ନଥାଏ, ନା ଥାଏ କୌଣସି ସମୟ। କେବଳ ଏଥିପାଇଁ ଆବଶ୍ୟକତା ଦୃଢ଼ ଇଚ୍ଛାଶକ୍ତିର। ଧର୍ମେନ୍ଦ୍ର ବି ଏ ବାଣୀକୁ ନିଜ ଜୀବନର ଆଦର୍ଶ କରିଛନ୍ତି ଆଉ ଫଳ ବିକାଳିରୁ ଓକିଲାତି ପେଶାକୁ ଆସିବାକୁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଏବେ ରିଅଲ ଲାଇଫର ଜଲି LLB ହେବାକୁ ଯାଉଛନ୍ତି। Bureau report, News 18 Odia.
ଶୌଚାଳୟ ପାଣିରେ ତିଆରି ହେଉଛି ଚା ଓ କଫି। ଟ୍ରେନ୍ ଭିତରେ ଏଭଳି ଏକ ଘୃଣ୍ୟ କାର୍ଯ୍ୟର ଭିଡିଓ ଭାଇରାଲ ହେବାରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ରେଳ ଯାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଯେଭଳି ଏମିତି କିଛି ନ ହୁଏ ତାହା ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ରେଳବାଇ ଅଧିକାରୀ। ଭିଡିଓଟି ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନର ବୋଲି ଜଣାପଡ଼ିଛି। ଚାରମିନାର ଏକ୍ସପ୍ରେସ ଟ୍ରେନ୍ରେ ଶୌଚାଳୟ ପାଣିରେ ପ୍ରସ୍ତୁତ କରାଯାଉଥିଲା ଚା ଓ କଫି। ଏ ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଠିକାଦାରକୁ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ରେଳ ବିଭାଗ ନିର୍ଦ୍ଦେଶ ମଧ୍ୟ ଦେଲେ। ଏବେ ଆସନ୍ତୁ ଦେଖିବା ଭୁବନେଶ୍ୱର ରେଳ ଷ୍ଟେସନରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଚା ଚାଇ ଚା ସ୍ପେଶାଲ ଚା, ଗରମ ଚାଇ, ଚାଇ ସାର୍।
ଏ ଚା ଭଲ ଚା ଦିଅନ୍ତୁ।
ସାର୍ ଭଲ ଚା, ଚା ପୁରା ଭଲ ସ୍ପେଶାଲ ଚା ସାର୍।
ଚା ଏ ଚାର ପାଣିଟା କୋଉଠୁ ଆଣୁଛନ୍ତି?
ଜାଣିପାରିଲେ ତ?
ସାର୍, ଆକ୍ୱାଗାର୍ଡ଼ ପାଣି ହେଉଛି ଆଜ୍ଞା।
ଆକ୍ୱାଗାର୍ଡ଼ ପାଣି ଯେ ବର୍ତ୍ତମାନ ଆମେ ଗୋଟେ ଦେଖିଲୁ ହ୍ୱାଟ୍ସଆପ୍ରେ ଆସିଥିଲା ଯେ ଲାଟିନ୍ରୁ ଆପଣମାନେ ପାଣି ଆଣିକି ମିଶେଇକି ଚା ଦଉଛନ୍ତି।
ସାର୍, ନା ନା, ସେଇଟା ସମ୍ଭବ ନୁହେଁ। ଜଣେ ପିଇବ ଆମେ ସାର୍ ପ୍ରଥମେ ଆମେ ପିଇବା ଦରକାର, ଆମେ ପିଇବୁ ନା, ଯେହେତୁ ଆପଣ ମଣିଷ, ଆମେ ମଣିଷ, ଆମେ ପିଇବା, ତାପରେ କିଏ ପିଇବ?
ନା, ହ୍ୱାଟ୍ସଆପ୍ରେ ଆଜ୍ଞା ବହୁତ ପିକ୍ଚର ଆସୁଛି, ଆମେ ବର୍ତ୍ତମାନ ଦେଖିଲୁ। ନା, ଆପଣ ପିଉଛନ୍ତି ନା, ଯେହେତୁ ମଣିଷମାନେ ପିଉଛନ୍ତି, ଆପଣମାନେ ଶୁଦ୍ଧ ଆଉ ମାନେ ଇଏ ଚା ଦେବା ଦରକାର ପାଣି।
ଆମେ ତ ପ୍ରଥମେ ପିଇବା ଦରକାର ସାର୍। ନିହାତି ନିହାତି ଆମେ ଏଇଟା ଜାଣିବା
ଯେହେତୁ ଆପଣ ଯଦି ନା ମାନେ ଲାଟିନ୍ରୁ ପାଣି ଆଣିକି ଦେବେ, ତାହେଲେ ଲୋକମାନେ କ'ଣ ପାଇଲେ?
ନା ଏଇ
ମଳ ପାଇଲେ, ଲୋକମାନଙ୍କର ଅପରିଷ୍କାର ଜିନିଷକୁ ପିଇବେ, ସେଇଟା କ'ଣ ଆଜ୍ଞା ଠିକ୍ ହେଉଛି?
ନା, ନିହାତି ଆମେ ଯେହେତୁ ଆମେ ପିଇବୁ
ଆଚ୍ଛା, ବୁଲେଇ କୁହନ୍ତୁ।
ଆପଣ ହୁଏତ ଦେଇ ନପାରନ୍ତି।
ହଁ, କ'ଣ କହିଲେ ଆଜ୍ଞା?
ସାର୍, ଆମେ ଜାଣିବା ଦରକାର, ଯେହେତୁ ଆମେ ଆଗେ ପିଇବୁ ତାପରେ ଅନ୍ୟମାନଙ୍କୁ ପିଇବାକୁ ଦେବୁ। କାରଣ ଏହା ପିଇବାକୁ ମଣିଷ ପିଇବ, ଏଇଟା ଆମେ ଯେମିତି ମଣିଷ, ଆପଣ ସେମିତି ମଣିଷ। ଆମର ଗୋଟେ ନୈତିକତା ଦରକାର। ଜଣେ ଖାଦ୍ୟ ଦେଉଛୁ ମାନେ ସେଇଟା ଭଗବାନ ଜାଣନ୍ତି। ଆମେ ବିଷ ଦେଉଛୁ କି ଅମୃତ ଦେଉଛୁ କଥା କିଏ ଜାଣିଛି?
ଟିକେ ବୁଲେଇ କୁହନ୍ତୁ।
ତେଣୁ ଭଗବାନଙ୍କ ପାଖରେ ଆମେ ନିହାତି ଆମେ ଯେହେତୁ ଜଣଙ୍କୁ ଦେଉଛୁ ଖାଦ୍ୟ, ଭଗବାନ ମାନେ ଆମେ 5 ଟଙ୍କା ପାଇବୁ ଏବଂ ସେମାନେ ଈଶ୍ୱର ଭଗବାନ, ଆମେ ତାକୁ ଦେଉଛୁ, ତାଙ୍କ ଦ୍ୱାରା ହିଁ ଆମେ ବଞ୍ଚୁଛୁ।
ଆଚ୍ଛା ଆଜ୍ଞା,
ଏଇଟା ଆମ ପାଇଁ ପ୍ରଥମ ବର୍ତ୍ତ ହେବା ଦରକାର। ତେଣୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଯେମିତି ଜିନିଷଟା ଭଲ ପସନ୍ଦ, ଗ୍ରାହକ ପସନ୍ଦ କରିବେ, ସେଇ ଅନୁସାରେ ଆମେ ଜିନିଷ।
ଓକେ, ଚା ଦିଅନ୍ତୁ ଟିକେ। ତେବେ ମୋଟାମୋଟି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେହେତୁ ଟ୍ରେନ୍ରେ ଯେତେବେଳେ ଲୋକମାନେ ଯାତ୍ରୀ ଯାତ୍ରା କରୁଛନ୍ତି, ସେତେବେଳେ ତାଙ୍କୁ ଯେଭଳି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଏବଂ ଗୋଟେ ବାଥରୁମ୍ ବା ଲାଟ୍ରିନ୍ ରୁମ୍ରୁ ଆସୁଛି ପାଣି ଏବଂ ଚାରେ ମିଶା ଯାଉଛି ବା ସେଇ ଚାକୁ ଦିଆଯାଉଛି ଲୋକଙ୍କୁ, ଏହା ନିହାତି ଭାବରେ ଗୋଟେ ସଙ୍ଗୀନ କଥା। କାରଣ ଯେତେବେଳେ ଯାତ୍ରୀମାନେ ଆଶାବାଦୀ ରେଲୱେ ଉପରେ, ସେତେବେଳେ ଆମେ ଯାତ୍ରୀଙ୍କର ମତ ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଇଛି?
ମୋଟାମୋଟି ଭାବରେ ଏଇ ଜିନିଷଟାକୁ ରେଲୱେ ଅଧିକାରୀମାନେ ଆପାତତଃ ଯାଞ୍ଚ କରିବା କଥା ଏବଂ ଏଇ ଜିନିଷଟାକୁ ନଜର ଉପରେ ରଖିକି ଆଉ ବେପାରୀମାନଙ୍କୁ ଛାଡ଼ିବା କଥା।
ଚା ଚା ମ୍ୟାଡ଼ାମ, ଚା ଦିଅ।
ତେଣୁ ଆମେ
ଆଚ୍ଛା ସାର୍, ଆପଣଙ୍କର ମତ କ'ଣ ରହିବ? ଆପଣ ଯେହେତୁ ଚା ପିଉଛନ୍ତି, କ'ଣ କହିବେ ଆପଣ?
ସେ ଏମାନେ ଯେଉଁ ରେଲୱେ ଡିପାର୍ଟମେଣ୍ଟ, ସେମାନେ ଆକ୍ଚୁଆଲି ଏସବୁ ଭେରିଫାଏ କରିବା କଥା।
ନାଇଁ, ସେ ଯେଉଁ ବାଥରୁମ୍ ଭିତରେ ଯେଉଁ ଆପଣ କହୁଛନ୍ତି, ସେଇଟା ସେ ଘଟଣାଟା ଯେଉଁ ସେ ପାଣି ୟୁଜ୍ କରିବାଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଭୁବନେଶ୍ୱରରେ ଆମର ସେମିତିଆ କିଛି ଘଟଣା ନାହିଁ, ସେ ବାହାରେ କେଉଁଠି ହେଇଛି ଏବଂ ଆମେ ସେଥିପାଇଁ ପ୍ରତିକାରମୂଳକ ଭାବରେ ଆମେ ନଜର ରଖିଛୁ। ଆଉ ସେଇଟା ଆମେ ନିନ୍ଦା କରୁଛୁ, ସେଇ ଯେଉଁ ସେଇଭଳିଆ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ।
ଏଇଠୁ ଯାଉଥିଲା ଏଇ ପାଣି ଆଉ ଏଇଠୁ ହିଁ ବନ୍ୟା ହେଉଥିଲା ଚା, ଯାହାକୁ ନେଇ ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଦିବା ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, କିନ୍ତୁ ଏହା ଏବେ ରେଳ ବିଭାଗର ବିଶ୍ୱସନୀୟତା ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।